ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 3, ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧେଇବା ପାଇଁ ତାର ଭାରି ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ିଦେଲା। ଛେଳିର ଦେହ ପୂରା ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ବୁଝିଲ ପିଲେ? ପ୍ରଥମ ଶ୍ରେଣୀ ହସଖେଳ ପାଠ 3, ଛେଳି ଡରେ ପାଣିକି। ଚାଲ କରିବା ଆମେ ଅଭ୍ୟାସ। ଛବି ଦେଖି କହିବା। ଏଇଟା ପିଲେ କ'ଣ କହିଲ? ଏଇଟା ହେଉଛି ମାଛ। ମାଛକୁ ଇଂଲିଶରେ କ'ଣ କୁହାଯାଏ? ଫିସ୍। ଏଇଟା ପିଲେ କହିଲ, ଏଇଟା କ'ଣ? ଏଇଟା ହେଉଛି ମୟୂର। ମୟୂରକୁ ଇଂଲିଶରେ କ'ଣ କୁହାଯାଏ? ପିକକ୍। ଏଇଟା ପିଲେ କହିଲ, ଏଇଟା କ'ଣ? ଏଇଟା ହେଉଛି ଝରକା। ଝରକାକୁ ଇଂଲିଶରେ କ'ଣ କୁହାଯାଏ? ୱିଣ୍ଡୋ। ଏଇଟା ପିଲେ କହିଲ, ଏଇଟା କ'ଣ? ଏଇଟା ହେଉଛି ଝରଣା। ଝରଣାକୁ ଇଂଲିଶରେ କ'ଣ କୁହାଯାଏ? ୱାଟରଫଲ୍। ଏଇଟା ପିଲେ କହିଲ, ଏଇଟା କ'ଣ? ଏଇଟା ହେଉଛି ଗଛ। ଗଛକୁ ଇଂଲିଶରେ କ'ଣ କୁହାଯାଏ? ଟ୍ରି। ଏଇଟା ପିଲେ କହିଲ, ଏଇଟା କ'ଣ? କୁହ କୁହ। ଏହାକୁ କୁହାଯାଏ କ୍ରେନ୍।